ଆମେ ବନାମା ରାଜମାର ତରକାରୀ। ଦେଖୁନ୍, ମୁଇଁ ଏଇଟା ବନେଇଛେଁ, ବହୁତ ଟେଷ୍ଟି। ଏଇଟା ବହୁତ ଟେଷ୍ଟି ଲାଗ୍ସି। ଗରମ ଗରମ ଭାତ ସାଙ୍ଗେ କି ନାନ୍ କି ରୁଟି ସାଙ୍ଗେ ଖାଇବେ, ବହୁତ ଭଲ ଲାଗ୍ବା। ଦେଖୁନ୍ କେନ୍ତା କରି ମୁଇଁ ବନେଇଛେଁ, କାଣା କାଣା ନେଇଛେଁ, ମୁଇଁ ସେଥିରେ କାଣା କାଣା ମିକ୍ସ କରିଛେଁ, ଭିଡ଼ିଓ ଦେଖିବେ ଆପଣମାନେ ଆଉ ମୋତେ କମେଣ୍ଟରେ କହିବେ। ଦେଖୁନ୍, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ପ୍ଲିଜ୍ ଚ୍ୟାନେଲ୍କେ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ବଟନ୍କେ ବି ପ୍ରେସ୍ କରିବେ। ବେଲ୍ ବଟନ୍ ପ୍ରେସ୍ କରିବେ ବେଲେ ଏନ୍ତା ରେସିପି, ନୂଆ ନୂଆ ରେସିପି ମାନେ ଯାହା ଯାହା ମୁଇଁ ଲୋଡ଼୍ କରମି ମୋର୍ ଚ୍ୟାନେଲ୍ରେ, ଆପଣଙ୍କର ମାନଙ୍କର ନିକେ ନୋଟିଫିକେସନ୍ ଆସ୍ବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବାବାଙ୍କର କୃପାରୁ ସମସ୍ତେ ଭଲ୍ ଥିବେ। ଦୀପା ହୋମ୍ ଫୁଡ୍ ରେସିପି ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ଯେନ୍ମାନେ ନୂଆ ଯୁଡ଼ିଛନ୍ ଆଉ ଯେନ୍ମାନେ ଚ୍ୟାନେଲ୍କେ ଭିଡ଼ିଓକେ ଦେଖୁଛନ୍, ଲାଇକ୍ କରୁଛନ୍, କମେଣ୍ଟ କରୁଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ମୋର୍ନୁ ବଡ଼ ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍ ସେମାନକେ ମୋର୍ ଜୁହାର ଆଉ ମୋର୍ନୁ ସାନ ଯେନ୍ମାନେ ଦେଖୁଛନ୍ ସେମାନକେ ବହୁତ ସାରା ପ୍ୟାର। ଚାଲୁନ୍, ଆଜି ଆମେ ମୋର୍ କିଚେନ୍ରେ ବନାମା ରାଜମାର ତରକାରୀ। କେନ୍ତା କରି ବନାମା, କାଣା କାଣା ମୁଇଁ ସେଥିର୍ଲାଗି ନେଇଛେଁ, କେନ୍ତା କରି ବନଉଛେଁ, ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓକେ ଦେଖିବେ, ସ୍କିପ୍ ନାଇଁ କରବେ। ବହୁତ ଟେଷ୍ଟି ଏ ରାଜମା। ଆଉ ବହୁତ ଲୋକ କହେସନ୍ ଯେ ରାଜମା ଭଲ୍ ନାଇଁ ଲାଗେ ବୋଲି। ଆପଣମାନେ ମୁଇଁ ଯେନ୍ତା କରି ବନଉଛେଁ ହେନ୍ତା କରି ବନେଇକିନା ଦେଖିବେ, ସିଓର ଭଲ୍ ଲାଗ୍ବା। ଆଉ ଗରମ ଗରମ ରାଇସ୍ ସାଙ୍ଗେ ଖାଇକରି ଦେଖିବେ। ଚାଲୁନ୍ ଏବେ ରେସିପି ଦେଖମା। ଦେଖମା ଆମେ ରାଜମା ବନାବାର୍ ଲାଗି କେନ୍ତା କର୍ମା ଯେ। ଫାଷ୍ଟ ମୁଇଁ ଏଇଟା ରାଜମା 1.5 କପ୍ ବାଗିର୍ ବତରେଇ ଦେଇଥିଲି ରାତିରୁ। ଆଉ ଏଟାକେ ଏବେ ଭଲ୍ କରି ଧୋଇ ଦେଇଛେଁ ଦୁଇ ତିନି ଥର ପାଣିରେ ସଫା କରି। ଆଉ ଏଟାକେ ଏବେ ଫାଷ୍ଟ ଆମେ ବଏଲ୍ କର୍ମା। ରାଜମା ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି, ସେଥିଲାଗି ଆମେ ଏଟାକେ ଲୋ ଫ୍ଲେମ୍ରେ 7-8ଟା ସିଟି ଦେବାକେ ପଡ଼ବା। ତାପରେ ଏଥିରେ ଆମେ ପାଣି ଦେଇଦେମା। ସଫିସିଏଣ୍ଟ ପାଣି ଦେବେ, କାଁ ହେଲା କି ଟିକେ ଟାଇମ୍ ଲାଗ୍ବା, ନହେଲେ ପାଣି ଶୁଖିଯିବା ବୋଲେ ପୁଡ଼ିଯିବା ଆମର। ତାପରେ ଏଥିରେ ଲୁଣ ଟିକେ ପକେଇଦେମା। ଲୁଣ ଟିକେ ପକେଇଦେଲେ ରାଜମାର ଭିତରକେ ଲୁଣ ଭେଦବା ଆଉ ଆମର୍ ତରକାରୀ ବନାଲା ବେଲେ ଏଇଟା ଟେଷ୍ଟ ଲାଗ୍ବା। ତାପରେ ଏଟାକେ ଆମେ ଗ୍ୟାସ୍ରେ ବସାମା। ଏବେ ଆମେ ଗ୍ୟାସ୍ ଜଲାମା ଆଉ ପ୍ରେସର କୁକର୍କେ ବସାମା। ଫାଷ୍ଟ ଆମେ ଗୁଟେ ସିଟି ହାଇ ଫ୍ଲେମ୍ରେ ଦେମା, ତାପରେ 4-5ଟା ସିଟି ଆମେ ଲୋ ଫ୍ଲେମ୍ରେ ଦେମା। ଏଟାକେ ଏବେ ସିଟି ମାରବାର୍ ଲାଗି ଦେମା ଆଉ ସିଆଡ଼େ ଆମେ ମସଲା ସବୁ ରେଡ଼ି କର୍ମା। ଏବେ ଦେଖୁନ୍, ମୁଁ ଏଇଟା 6 ନମ୍ବର ବାଲା ସିଟି ଦେଇଦେଲି ଆଉ ଏଟାକେ ସାଇଡ୍ କରିଦେମା। ଆଉ ଏବେ ମସଲା ଫ୍ରାଏ କରବାର୍ ଲାଗି ମୁଇଁ କଡ଼େଇ ନେମି ବନାବାର୍ ଲାଗି। କଡ଼େଇକେ ପହଲା ଗରମ ହେବାର୍ ଲାଗି ଦେମା ଆଉ ପ୍ରେସର କୁକର୍କେ ମୁଇଁ ସାଇଡ଼୍ରେ ରଖିଦେଇଛେଁ। ସେଟାକେ ପୁରା ନିଜେ ନିଜେ ଥଣ୍ଡା ହେବାକେ ଦେମା ଆମେ, ତାର ଗ୍ୟାସ୍କେ ନାଇଁ କାଢ଼ୁ। କାଁ ହେଲା ଯେ କି ଗ୍ୟାସ୍ କାଢ଼ିଦେମା ବେଲେ ଠିକ୍ ସେ ବଏଲ୍ ନାଇଁ ହୁଏ। ଏବେ ଆମେ ମସଲା ଫ୍ରାଏ କର୍ମା। ପହଲା ଆମେ 3ରୁ 4 ସ୍ପୁନ୍ ତେଲ ଦେମା। ମୁଇଁ ରିଫାଇନ୍ ତେଲ ଦେଇଛେଁ, ଆପଣମାନେ ଏଇ ଜାଗାରେ ସୋରିଷ ତେଲ ବି ଦେଇପାରିବେ। ମୁଇଁ ଇନ ସୋରିଷ ତେଲ ଟିକେ ବି ମିକ୍ସ କରମି। ମୋତେ ଦୁଇଥିର ମିକ୍ସ ଫ୍ଲେଭରଟା ବେଶୀ ଭଲ ଲାଗ୍ସି। ଏବେ ତେଲକେ ଗରମ ହେବାକେ ଦେମା। ଆପଣମାନେ ଚାହିଁଲେ ଖାଲି ରିଫାଇନ୍ କି ଖାଲି ସୋରିଷ ତେଲ ବି ନେଇପାରିବେ। ଏବେ ଆମର ତେଲ ଗରମ ହେଲାନ, ମୁଇଁ ଏଥିରେ ଗରମ ମସଲା ଟିକେ ଟିକେ ପକେଇଦେମି। ତେଜପତ୍ର ଟିକେ, ଡାଲଚିନି ଛୋଟ ପିସ୍ଟେ, ଇଲାଇଚି ଗୋଟେ, ଲବଙ୍ଗ ଗୋଟେ ଆଉ ଷ୍ଟାରର ଦୁଇ ତିନିଟା ପିସ୍। ଏବେ ଏଟାକେ ଗରମ ହେବାକେ ଦେମା। ଆଉ ଏଥିରେ ଜିରା ଟିକେ ପକେଇଦେମା। ଜିରା ଫୁଟିଗଲା ପରେ ମୁଇଁ ଏଇଟା ଦୁଇଟା ବଡ଼ ବଡ଼ ପିଆଜ କାଟିକିନା ରଖିଛେଁ, ଏଟାକେ ପକେଇଦେମା। ଆଉ ବ୍ରାଉନ୍ କଲର୍ ହେବାର ତକ୍ ପିଆଜକେ ଫ୍ରାଏ କର୍ମା। ଏବେ ଦେଖୁନ୍, ଆମର୍ ପିଆଜ ଭଲସେ ଭାଜି ହେଇଗଲାନ। ଏଥିରେ ମୁଇଁ ଅଦା, ରସୁଣ, ପିଆଜ ଆଉ ଦୁଇଟା ଶୁଖା ଲଙ୍କା, ଜିରା ଆଉ ଧନିଆ ସବୁ ମିଶେଇକି ବାଟି ଦେଇଛେଁ। ଏବେ ଏଇଟାକେ ଆମେ ପକେଇଦେମା। ଜିରା ଧନିଆ ଆପଣମାନେ ପାଉଡ଼ର ରଖିଥିବେ ବେଲେ ବି ପାଉଡ଼ର ଦେଇପାରିବେ। ମୋର୍ ପାଉଡ଼ର ସରିଯାଇଛେ, ହେଥିର୍ଲାଗି ମୁଇଁ ଏଥିରେ ବାଟି ଦେଇଛେଁ। ଏବେ ଏଇଟାକେ ଭଲସେ ଭାଜି ହେବାକେ ଦେମା। ଆଉ ଏଥିରେ ଆମେ ଶୁଖା ମସଲା ପକାମା। ଯେହେତୁ ମୁଇଁ ଶୁଖା ମିର୍ଚା ଦୁଇଟା ବାଟିଛେ, ହେଥିରେ ଟିକେ ବାଗି ଚିଲି ପାଉଡ଼ର ଦଉଛେଁ, ହଳଦୀ ଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ରାଜମା ସିଝାଲା ବେଲେ ବି ଲୁଣ ଦେଇଥିଲି, ହେଥିର୍ଲାଗି ଟିକେ କମ୍ ଦେମା। ତାପରେ ଏଟାକେ ଭଲସେ ଭାଜି ହେବାର୍ ଲାଗି 4ରୁ 5 ମିନିଟ୍ ତକ୍ ଆମେ ଛାଡ଼ିଦେମା। ଏବେ ସିଆଡ଼େ ଆମର୍ ମସଲା ଭାଜି ହଉଛେ, ଆମେ ଦେଖମା ଆମର୍ ରାଜମା ସିଝିଛେ କି ନାଇଁ ଯେ ଚେକ୍ କର୍ମା। ଗ୍ୟାସ୍ ଗଲାନ। ଏବେ ଦେଖମା, ଚେକ୍ କରିକିନା ଦେଖମା। ଦେଖୁନ୍, ପୁରା ସିଝି ଯାଇଛେ ଆମର୍ ରାଜମା। ଯଦି ନାଇଁ ସିଝିଥିବା ବେଲେ, ଗୋଟେ ଗୋଟେ ରାଜମା ଟିକେ ପୁରୁଣା ଷ୍ଟକ୍ ହେଇଥିଲେ ନାଇଁ ସିଝେ, ନାଇଁ ସିଝିଥିବା ବେଲେ ଆଉ ଗୋଟେ ଦୁଇଟା ସିଟି ଦେଇଦେବେ, କିଛି ଅସୁବିଧା ନାହିଁ। ସେ ଆମର ମସଲା ଦେଖୁନ୍, ଧୀରେ ଧୀରେ ଭାଜି ହେଇକିନା ରେଡ୍ କଲର୍ ହେଇଗଲାନ। ଏବେ ଏଥିରେ ଟମାଟୋକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଏଟାକେ ପକେଇଦେମା, ଗୋଟେ ବଡ଼ ଟମାଟୋ। ଆଉ ଏଟାକେ ଫିର୍ ଘେଁ ଭାଜବାକେ ଦେମା ଆମେ। ଏବେ ଦେଖମା, ଆମର ମସଲା ପୁରା ଭାଜି ହେଇଗଲାନ, ତେଲ ବି ସବୁ ସାଇଡ଼ରୁ ବାହାରି ଗଲାନ। ଆମେ ନା ଯେତ୍କି ମସଲାକେ ଫ୍ରାଏ କର୍ମା, ତରକାରୀଟା ଆମର୍ ସେତ୍କି ଭଲ୍ ଲାଗ୍ସି। ଏବେ ଆମେ ଏଥିରେ ନା ଯେନ୍ ରାଜମା ବଏଲ୍ କରିଛୁ, ସେଟାକେ ଦେଇଦେମା। ତାର ପାଣି ମୁଇଁ ଏଇଟା କାଢ଼ି ଦେଇଛେଁ। ଫାଷ୍ଟ ରାଜମାକେ ଟିକେ ଦେଇକିନା ଆମେ କଷିଦେମା ଭଲ୍ କରି ହାଇ ଫ୍ଲେମ୍ରେ, କାହେଲେ କି ରାଜମା ଟିକେ ହାର୍ଡ ଥିସି ନା, ତ ତାର ଭିତରକେ ମସଲା ସହଜେ ଟିକେ ନାଇଁ ଯାଏ। ହେଥିର୍ଲାଗି ଏଟାକେ ହାଇ ଫ୍ଲେମ୍ରେ ଆମେ ଟିକେ ଭଲ୍ କରି କଷିଦେମା। ଆଉ ତାର୍ ପରେ ଯେନ୍ ବଏଲ୍ କରିଥିବା ପାଣି, ସେଟାକେ ଆମେ ମେଜରମେଣ୍ଟରେ ଠିକ୍ ସେ ଦେମା ଆମେ। ଏବେ ଏଥିରେ ଆପଣ ଯାହା ବି ମସଲା ଥିବା ଆପଣଙ୍କର ପାଖେ, କରି ମସଲା ହଉ କି ଚିକେନ ମସଲା ହଉ କି ମଟନ ମସଲା ହଉ, ଯାହା ବି, ସେଥିରେ ଆମେ ଟିକେ ପକେଇଦେମା। ମୁଁ ଏଇଟା ଚିକେନ ମସଲା ନେଇଛେଁ ଆଉ ଦେଇ ଦଉଛେଁ। ଏଟାକେ ଏବେ ଭଲ୍ କରି କଷିଦେମା। ହାଇ ଫ୍ଲେମ୍ରେ କଷମା ଆମେ ଏଟାକେ। ଏବେ ଆମେ ଦେଖମା କେତେ ଭାଜି ହେଲାନ ଯେ ରାଜମା। ଦେଖୁନ୍, କେତେ ସୁନ୍ଦର ତାର କଲର୍ ବି ଆଇଛେ ଆଉ କେତେ ସୁନ୍ଦର ତାର ବାସ୍ନା ବି ହଉଛେ। ଭଲ୍ କରି ଏଟାକେ ଆମେ ମସଲାରେ ଆଉ ଟିକେ ମିକ୍ସ କରିଦେମା, କାହିଁକି ଯେନ୍ ଜିନିଷଟା ସଫ୍ଟ ଥିସି, ସେଟାକେ ଆମେ ଇଜିଲି ବନେଇ ଦେସୁଁ ଆଉ ତାର ଟେଷ୍ଟ ବି ଲାଗିଯାଏସି, କାଁ ହେଲା କି ମସଲାଟା ଭିତରକେ ଜଲ୍ଦି ଭେଦି ଯାଏସି। କିନ୍ତୁ ରାଜମାଟା ଆମର୍ ବହୁତ ହାର୍ଡ ଥିସି।
ହେଥିର୍ଲାଗି ଟିକେ ଭାଜବାକେ ପଡ଼୍ସି, ଏଇଟା ମସଲାରେ କଷବାକେ ପଡ଼୍ସି। ଏବେ ଏଥିରେ ଆମେ ଧନିଆ ପତ୍ର ଟିକେ ଦେଇଦେମା ଆଉ ଭଲ କରି ମିକ୍ସ କର୍ମା। ତାପରେ ଆମେ ଯେନ୍ ବଏଲ୍ କରିଥିବା ପାଣି ବାହାରିଥିବା, ସେଟାକେ ଆପଣ ଆପଣଙ୍କର ହିସାବରେ କେତେ ଗ୍ରେଭି କରିବେ ଯେ ସେ ହିସାବରେ ଦେବେ। ମୁଇଁ ଏଇଟା ରାଇସ୍ରେ ଖାଇମି ନା, ସେଥିଲାଗି ଟିକେ ଗ୍ରେଭିଟା ବେଶୀ ରଖୁଛେଁ। ସବୁକେ ଦେଇଦେମି ଆଉ ଏଟାକେ ଫିର୍ ଭଲସେ ଫୁଟବାର୍ ଲାଗି ଛାଡ଼ିଦେମି, ବୁଡ଼େଇଦେମା ଏବେ। ଆଉ 4ରୁ 5 ମିନିଟ୍ ଆମେ ଭଲସେ ଏଇଟାକେ ଫୁଟବାକେ ଦେମା। ଏବେ ଆମେ ଦେଖମା କେନ୍ତା ହେଇଛେ ଯେ ଆମର ରାଜମା। ଦେଖୁନ୍, କେତେ ସୁନ୍ଦର ତାର କଲର୍ ହେଇଛେ ଆଉ ବହୁତ ବଢ଼ିଆ ବାସ୍ନା ହଉଛେ ପୁରା। ଆମର ରାଜମା ଏବେ ରେଡ଼ି ହେଇଗଲାନ। ଆମେ ତାକେ ଗରମା ଗରମ ଭାତ ସାଙ୍ଗେ ସର୍ଭ କର୍ମା। ବହୁତ ଟେଷ୍ଟି ଲାଗ୍ବା, ଦେଖିବେ। ଆପଣମାନେ ଥରେ ବନେଇକିନା ଦେଖୁନ୍ ଏନ୍ତା ଆଉ ମୋତେ କହିବେ କମେଣ୍ଟରେ କେନ୍ତା ଲାଗଲା ଯେ। ଏବେ ଗ୍ୟାସ୍କେ ମୁଇଁ ବନ୍ଦ କରିଦେମି। ଆଉ ଦେଖୁନ୍, କେତେ ସୁନ୍ଦର ଗ୍ରେଭି ବି ହେଇଛେ ତାର, ବହୁତ ବଢ଼ିଆ ବାସ୍ନା ହଉଛେ। ଏବେ ତାର ଉପରେ ମୁଇଁ କ୍ରିମ୍ ଦେଇଦେମି। କ୍ରିମ୍ ଅଛି ତ ଦେବେ ଆପଣଙ୍କ ପାଖେ, ନହେଲେ ସର ବି ଦେଇପାରିବେ। ଏବେ ତାର ଉପରେ ଦେଇଦେମି ମୁଇଁ ସର। ଦେଖୁନ୍, ଏଇଟା ଦେଇଦେଲେ ନା ତାର ଟେଷ୍ଟ ଆହୁରି ବଢ଼ି ଯାଏସି। ଏନ୍ତା କରି ଦେଇଦେବେ ଆପଣମାନେ। ଆଉ ତାର ଉପରେ ଧନିଆ ପତ୍ର ବି ଦେଇଦେମା ଆମେ। ଆଉ ଏବେ ଇଟାକେ ଆମେ ଗରମା ଗରମ ରାଇସ୍ ସାଙ୍ଗେ ଖାଇବାର୍ ଲାଗି ସର୍ଭ କର୍ମା। ଆପଣମାନେ ଏଟାକେ ରୁଟି, ନାନ୍, ପରାଠା ସାଙ୍ଗେ ବି ଖାଇପାରିବେ। ଆପଣମାନେ ତ ଦେଖିଲେ ମୁଇଁ ରାଜମା କେନ୍ତା କରି ବନାଲି ଯେ, ହେନ୍ତା କରି ପୁରା ବନାବେ ଆଉ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ଯେନ୍ମାନକେ ମୋର୍ ଭିଡ଼ିଓ, ମୋର୍ ରେସିପି ଭଲ୍ ଲାଗଲା, ସେମାନେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ବିଷୟରେ ଭିଡ଼ିଓକେ ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍ ଆଉ ଏତେବେଲେ ତକ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଚାଲୁନ୍, ଫେର୍ ଦେଖା ହେମା ଆମେ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଲାଗି ବାଏ ବାଏ।